ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା ଆମର ଯେଉଁ ଏକାମ୍ର ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ତା'ର ଶେଷ ଦିନ, ମାନେ ଆଜି 28 ତାରିଖ, ପବିତ୍ର ବାହୁଡ଼ା ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ନବୀନ ପଟ୍ଟନାୟକ ଆଜି ଆସିବେ, ଶିଳାନ୍ୟାସ କରିବେ। ଆଉ ଦେଖିବା କେମିତି ଆଜିର ବ୍ଲଗ୍ରେ କେମିତି ମାନେ ସେଟା ହେଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ଚ୍ୟାନେଲଟି, ମୁଁ ତ ଜାଣିନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସ। ମୁଖ୍ୟମନ୍ତ୍ରୀ ଆସିବେ ବୋଲି।
ଦେଖନ୍ତୁ, ଟିକେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ବର୍ତ୍ତମାନ କେତେ ଲୋକଙ୍କ ଗହଳି ହେଇଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁରା ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଭିତରକୁ। ବର୍ତ୍ତମାନ ଆମେ ଦେଖନ୍ତୁ ଅଛି ଯଜ୍ଞସ୍ଥଳୀ ପାଖରେ। ବର୍ତ୍ତମାନ ଏଇ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଭିତରକୁ ଯାଇଛନ୍ତି।
ଆସୁନାହାନ୍ତି, ସୁଟିଂ କରି କିଛି ଲାଭ ନାହିଁ ଭାଇ। ବାପରେ।
Welcome, welcome, Naveen Patnaik, welcome.
ନମସ୍କାର, ନମସ୍କାର।
ଆରେ ଓଡ଼ିଶାର ନବୀନ ସୂର୍ଯ୍ୟ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଓଡ଼ିଶାର ନବୀନ ସୂର୍ଯ୍ୟ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଚାଲ ଚାଲ, ପଢେଇକି ଯିବା।
ବର୍ତ୍ତମାନ ଏଇଟା ଏଇନା ଯେଉଁ ଶିଳାନ୍ୟାସ ହେଲା, ଦେଖୁଛନ୍ତି ଏଇ ପଥର ଏଇଟା ଯେଉଁଟା ଆଜି ଆମର ଭୂମି ପୂଜନ ହେଲା। ଆଉ ଯଜ୍ଞ ବି ମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ, ବର୍ତ୍ତମାନ ପୂର୍ଣ୍ଣାହୁତି ଦେଲେ ଆଉ ଏଇଟାକୁ ଉଦ୍ଘାଟନ କରିକି ଗଲେ, ଏଇ ଶିଳାନ୍ୟାସ କଲେ ଏଇଟାକୁ ଆଜି। ମାନେ ଯେଉଁ ଏକାମ୍ର ମାନେ ଆମର ଯେଉଁଟା ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମ ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କର, ଏଇଟା କଲେ। ଆଉ ତାପରେ ମାନେ ଏଇ ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ଦେଇକି ଗଲେ।